ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପୋଟଳ ଆଳୁର ଏକଦମ ପୁରା ଗୋଟେ ସୁପର ଟେଷ୍ଟ ରେସିପି। ଆମେ କ'ଣ କରିବା ନା, କିଛି ପୋଟଳ ମୁଁ ନେଇଯାଇଛି, 10ରୁ 12ଟି ପୋଟଳ ମୁଁ ନେଇଯାଇଛି। ଆମେ ତାକୁ ପ୍ରଥମେ ହେଉଛି ଛୁରୀ ହେଉ କି ପନିକି ହେଉ, ଚୋପା ଛଡ଼ାଇ ନେବା ଆଉ ତାକୁ ଏମିତି ସରୁ ସରୁ ସାଇଜ୍ କରିକି ଆମେ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ହେଉଛି ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କାଟିକି ଦେଖାଉଛି, ଏତିକି ଆମେ ମୋଟା ରଖିବା, ୟାଠୁ ବେଶୀ ପତଳା କରିବାନି, କାହିଁକିନା ଆମର ରେସିପିଟା ଭଲ ବନିବ ନାହିଁ। ସେଇ ପ୍ରୋସେସ୍ରେ ଆମେ ପୋଟଳକୁ ଆଉ ଆଳୁକୁ ସବୁ ଏମିତି କାଟିନେବା। ଦେଖନ୍ତୁ, ମୁଁ ଆଳୁକୁ ମଧ୍ୟ ସେଇ ସାଇଜ୍ ଦେଇଛି, ପୋଟଳର ଯେଉଁ ସାଇଜ୍ ଦେଇଛି, ଆଳୁକୁ ମଧ୍ୟ ସେଇ ସାଇଜ୍ ଦେଇଛି। ଆମେ ପ୍ରଥମେ ପୋଟଳ ଆଉ ଆଳୁକୁ ଆମେ ଗୋଟିଏ ପାତ୍ରରେ ସବୁ ମିଶାଇ ନେବା। ମୁଁ ଏଠି ପୋଟଳ ଆଳୁକୁ ସବୁ ହେଉଛି ଧୋଇ ନେଇଛି ଆଉ ଧୋଇକି ମୁଁ ଏଠି ପାଣିରୁ ଛାଣିକି ରଖିଛି। ଆମେ ଗୋଟେ କରେଇ ବସାଇଦେବା, ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲ ଏଇ ରେସିପିରେ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଆପଣ ରିଫାଇନ୍ ତେଲରେ ଯଦି ବି ରାନ୍ଧିବେ, ତାହେଲେ କିଛି ବି ଅସୁବିଧା ନାହିଁ, ରେସିପି ଆମର ଟେଷ୍ଟି। ଏଠି ଦେଇଦେବା ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ଗୋଟେ ପିଆଜ ଦେବା, ପିଆଜ ବହୁତ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଆସିବ। ଦେଖନ୍ତୁ, ମୁଁ ଏଠି ପିଆଜକୁ ହେଉଛି ପକାଇ ସାରିଲା ପରେ ଆମେ ତାକୁ ହେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆମର ଯେତେବେଳେ ହାଲକା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ତାକୁ ହେଉଛି କ'ଣ କରିବା ନା, ତାକୁ ହେଉଛି ମାନେ ପିଆଜ ତେଲରେ ଭାଜିବା ବନ୍ଦ କରିବା। ଆଉ ସେଇ ଟାଇମ୍ରେ ଆମେ ପୋଟଳ ଆଳୁକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁକୁ ତା ଭିତରେ ସବୁ ହେଉଛି ଆଡ଼୍ କରିନେଇଛି। ଆଉ ଆଡ଼୍ କରିସାରିଲା ପରେ ଟିକିଏ ହେଉଛି ଆମେ ତେଲ ଆଉ ପିଆଜ ସହିତ ଆଳୁ ଆଉ ପୋଟଳକୁ ଭଲକି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମେ ଭଲକି ହେଉଛି ମିଶାଇ ଦେବା। ମିଶାଇ ଦେଇକି ଆମେ କ'ଣ କରିବା ନା, ତା ଭିତରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେଇଦେବା ହଳଦୀ ଗୁଣ୍ଡ। ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ତାକୁ ଭଲକି ଟିକେ ମିଶାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଆମେ ଏଠି ଦେଇଦେବା ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ଆପଣ ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ଏଇ ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆମେ ହେଉଛି ଅଦା ରସୁଣ ପେଷ୍ଟ ଦେଇ ଦେଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଗୋଳେଇ ନେଇକି ଆମେ କ'ଣ କରିବା ନା, ସେଥିରେ ଦେଇଦେବା ଆମେ ଟିକେ କଲର୍ ଆଉ ରାଗ ପାଇଁ ଆମେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୋର ଏଇ ଲଙ୍କା ଗୁଣ୍ଡ କଲର୍ ସହିତ ରାଗ ଅଛି। ଆଉ ଗୋଟେ ଚାମଚ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେବା ଦ୍ୱାରା ଏଇ ରେସିପିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଏଇ ରେସିପିକି ପଖାଳ ହେଉ କି ଗରମ ହେଉ, ସବୁଥିରେ ହେଉଛି ଖାଇପାରିବେ। ଦେଖନ୍ତୁ, ମୁଁ ୟାକୁ ସବୁ ହେଉଛି ମିଶାଇ ନେଇଛି। ଏଥର ଆମେ ମିଶାଇ ସାରିଲା ପରେ ଆମେ ଏଥିରୁ ହେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିନେବା ଆଉ ମଝିରେ ମଝିରେ ଆକୁ ହେଉଛି ମଧ୍ୟ ଲେଉଟେଉଥିବା। ଏଠି ଦେଖନ୍ତୁ, ମୋର ହେଉଛି 3ରୁ 4 ମିନିଟ୍ ତ ହେଇଗଲାଣି। ଆମେ ତାକୁ କ'ଣ କରିବା ନା, କଭରକୁ ଏଥର ହେଉଛି ଖୋଲିଦେବା। କଭର ଖୋଲିକି ଆମେ ହେଉଛି ଟିକେ ଆଉ ଟିକେ ହେଉଛି ଲେଉଟେଇ ନେବା। ଦେଖନ୍ତୁ, ଆଉ ଆମେ ୟାକୁ ଢାଙ୍କିବା ନାହିଁ। ଆମେ ଏଇ ଟାଇମ୍ରେ କ'ଣ କରିବା ନା, କାହିଁକିନା ପୋଟଳ ଆମର ଅଧାଠୁ ଅଧିକ ସିଝିଗଲାଣି, ଆଉ କିଛି ବି ଅସୁବିଧା ନାହିଁ। ଆମେ ଏଇଠି କ'ଣ କରିବା ନା, ଗୋଟେ ଚାମଚ ହେଉଛି ଦେଇଦେବା ବେସନ। ମୁଁ ଏଠି ଗୋଟେ ବଡ଼ ଚାମଚର ହେଉଛି ବେସନ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ medium to low to medium ରଖିଛି। ଆମେ ବେସନକୁ ଦେଇ ଦେଇକି ଆମେ କ'ଣ କରିବା ନା, ସେଇ ପୋଟଳ ଆଳୁ ଯେଉଁ ହେଉଛି ରେସିପିରେ ଆମେ ୟାକୁ ହେଉଛି ଭଲକି ମିଶାଇ ନେବା। ଦେଖିବେ, ଆପଣ ଏମିତି ଥରେ ଏଇ ରେସିପି ପ୍ରସ୍ତୁତ କରିକି ପୋଟଳକୁ ଖାଆନ୍ତୁ, ଦେଖିବେ ଆପଣଙ୍କ ଇଏ ଛତୁ ଭଜା ଭଳି ପୁରା ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ସୁଆଦିଆ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ନା, ଦେଖିବେ ଆପଣଙ୍କୁ କେତେ ସୁନ୍ଦର ଲାଗିବ। ମୋତେ ତ ବହୁତ ସୁନ୍ଦର ଲାଗିଛି। ଆପଣମାନଙ୍କୁ।